ଦୋକାନ ସବୁ ଷ୍ଟିକର ଧରିକି ଆମେ କୁଆଡ଼େ ଯାଉଛନ୍ତି? ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 175 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଉଠି ଆମେ ବାପାଙ୍କ ସାଙ୍ଗରେ ସିଧା ବାହାରିକି ପଳେଇ ଆସିଥିଲୁ କିଛି ନାସ୍ତା କରିବା ପାଇଁ। ତ ଫଟଫଟ ଆମେ ପୁରୀ ଘୁଗୁନି ଖାଇସାରିଲା ପରେ ମେଡିକାଲ କଲେଜ ପାଖରେ ଟିକେ ଗରମ ଗରମ ଚା ପିଇ ଦେଇ, ତ ଫଟଫଟ ଆମେ ୱାର୍କସପ୍ ପାଖରୁ ଦୋକାନ ଚାବି ଧରି, ଡିମାର୍ଟ ପାଖରୁ ଟୋକା କଲରରୁ କିଛି କଲର ଧରି ସିଧା ଆସିକି ପହଞ୍ଚିଥିଲୁ ଆମ ସପ୍ରେ। କଣ ମାନେ ସେଠୁ ଯେତିକି ସବୁ ଷ୍ଟିକର ଥିଲା ତାକୁ ନେବାର ଥିଲା। ତ ଫଟଫଟ ଯେତିକି ସବୁ ଷ୍ଟିକର ଥିଲା ଆଉ ଦିଟା ଷ୍ଟୁଲ ଥିଲା, ତାକୁ ଧରି ଆମେ ଘର ୱାର୍କସପ୍ରେ ରଖି ସାରିଲା ପରେ ମୁଁ ପୁଣି ଆଉଥରେ ବାହାରିଥିଲି ଗୋଟେ ରେଞ୍ଚର ତଲାସରେ, ଯୋଉଟା ପାଇଁ ମୋ ମୁଣ୍ଡ ହେଇଥିଲା ପୁରା ଖରାପ। କଣ ମାନେ ସେଟା କୋଉଠି ବି ମିଳୁନଥିଲା। ତ ମୁଁ ଲେଟ୍ ନ କରି ସିଧା ଘର ୱାର୍କସପ୍କୁ ଆସିକି ଲାଗିଯାଇଥିଲା ଆମ କେଟିଏମ୍ ଭାଇଙ୍କର ଯେତିକି ସବୁ ଷ୍ଟିକର ଥିଲା ତାକୁ କଟିଂ କରିବା ପାଇଁ। ଆଉ ସେତିକି ଭିତରେ ଭାଇ ମଧ୍ୟ ଆସିକି ପହଞ୍ଚିଥିଲେ, ତାଙ୍କର କିଛି ଦିଟା ଷ୍ଟିକର କଟିଂ ହେଇକି ଲଗେଇବାର ଥିଲା। ତ ଫଟଫଟ ଭାଇଙ୍କର ଯେତିକି ସବୁ ଷ୍ଟିକର ଥିଲା ତାକୁ କଟିଂ କରି ତାର ଏକ୍ସଟ୍ରା ପାର୍ଟ ହଟେଇ ସାରିଲା ପରେ ଫଟଫଟ ଆଣିକି ତାଙ୍କ ବାଇକରେ ଇନଷ୍ଟଲ କରିଦେଇଥିଲୁ। ଆଉ ଫାଇନାଲ ରେଜଲ୍ଟ କିଛି ଏଇ ଟାଇପର ବାହାରୁଥିଲା, ଯୋଉଟା ଭାଇଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଭାଇ ମଧ୍ୟ ଖୁସି ହେଇକି ବାହାରିଥିଲେ। ଆଉ ମୁଁ ମଧ୍ୟ ଲେଟ୍ ନ କରି ଭିତରକୁ ଆସିକି ଆମ କେଟିଏମ୍ ଭାଇଙ୍କର ଯେତେ ସବୁ ଷ୍ଟିକର ଥିଲା ତାକୁ କଟିଂ କରି ଆପ୍ଲାଏ କରିସାରିଲା ପରେ ତାପରେ ମଧ୍ୟ ହାଲକା ଫୁଲକା କଲର କାମ ବାକି ଥିଲା, ତାକୁ ମଧ୍ୟ କରିକି ଦେଲୁ କମ୍ପ୍ଲିଟ୍। ଆଉ ତାପରେ ଲେଟ୍ ନ କରି ସିଧା ବାହାରିକି ଆମେ ପଳେଇ ଆସିଲୁ ଆମର ଯୋଉ ରେଞ୍ଚଟା ଥିଲା ତାକୁ ଆଣିବା ପାଇଁ, ଯୋଉଟା କି ଥିଲା ଭାଇ 12 ନମ୍ବର ଏଲେଙ୍କିଟା। ତ ତାକୁ ଧରି ସାରିଲା ପରେ ଆମ ତିରଙ୍ଗା ପତାକାକୁ ଟିକେ ଦୂରରୁ ସଲ୍ୟୁଟ୍ କରିଦେଇ ଆମେ ସିଧା ରାଇସୁଆଁ ଟୋଲଗେଟ୍ ପାର ହୋଇ ପଦମପୁର ପାଖରେ ଭାଇମାନଙ୍କ ଫିଲ୍ମ ସୁଟିଂ ଆଉ ଧାନ ଲୋଡ ହେଇଥିବା ମେଞ୍ଚେ ଗୁଡ଼େ ଗାଡ଼ିକୁ ଦେଖି ଆମେ ଗୋଟେ ସର୍ଟକଟ୍ ନେଇକି ପଳେଇ ଆସିଥିଲୁ ସିଧା କୋଉଠି ନା ଗୋଟେ ସୁନ୍ଦର ଲୋକେସନ ପାଖକୁ, ଯୋଉଠି ଗାଁ ବି ଥିଲା, କିଛି ଦିଟା ନଦୀ ଥିଲା। ତ ଫଟଫଟ ସେଠୁ ପାର ହୋଇ ବୀରକେଶ୍ୱରପୁର ପାଖରେ ଗୋଟେ ରାଇସ୍ ମିଲ୍ ଦେଖିଦେଇ ଆମେ ଆସିକି ପହଞ୍ଚିଥିଲୁ ପଦମପୁରରେ ଥିବା ଭାଇଙ୍କ ଟି ଷ୍ଟଲ୍, ଯୋଉଠି ଆମେ ଚା ନୁହେଁ, ଫଟଫଟ ଗୋଟେ କୋଲ୍ଡ ଡ୍ରିଙ୍କ ପିଇ ବାହାରିକି ସିଧା ଘରକୁ ଆସି ବାପାଙ୍କୁ ଛାଡି ମୁଁ ଆଉଥରେ ଆସିକି ପହଞ୍ଚିଥିଲି ବିକାଶ ଭାଇଙ୍କ ସଲୁନକୁ। କମେନା ଆଜି ଟିକେ ହେୟାର କଟ୍ କରିବାର ଥିଲା। ତ ଭାଇ ମଧ୍ୟ ଲେଟ୍ ନ କରି ଫଟଫଟ ମୋ ହେୟାର କଟ୍ କରିଦେଇଥିଲେ କମ୍ପ୍ଲିଟ୍। ତ ଭାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।